ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଗୋଲାଗାଁରେ ଘଟିଛି ବଡ଼ ଅଘଟଣ। ତେବେ ସାପ କାମୁଡ଼ା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ନାଁ ହେଉଛି ରଘୁନାଥ ନାୟକ। ଆଜି ସକାଳେ ଚାଷ ଜମିରେ କାମ କରିବା ପାଇଁ ଯାଇଥିବା ସମୟରେ ସାପ ମାରିବା ପରେ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେମାନଙ୍କୁ ନେଇଥିଲେ। ସେଠାରେ ଡାକ୍ତର ନଥିବା ଯୋଗୁଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ମୃତକଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି କି ଗୁରାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳା ଯୋଗୁଁ ଆଜି ଏଭଳି ଅଘଟଣ ଘଟିଛି ବା ତାଙ୍କର ମୃତ୍ୟୁ ହୋଇଛି। ତେବେ ବିଷାକ୍ତ ସାପ ମାରିବା ଯୋଗୁଁ ଗତ 3 ବର୍ଷ ମଧ୍ୟରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି, ତଥାପି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଏନେଇ ଉତ୍ତେଜନା ଦେଖାଦେଇଥିଲା। ଗଜପତିରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍।
ମ୍ୟାଡ଼ାମ, ସେ ଜଣେ ଥିବ ଏଇଟା, କାହାକୁ କିଛି ଅସୁବିଧା ହବନି, ଆମେ ବାହାର କରୁଛୁ। ଚାଲ ସମସ୍ତେ ବାହାରକୁ।